ଏଠି ମୁଁ ଆଳୁ ନେଇଛି, ପିଆଜ କଷା ଚାଲିଛି। ପିଆଜ କଷା ବେଳେ ଅଦା ରସୁଣ ପେଷ୍ଟ ପକାଇ ମୁଁ ଫ୍ରାଏ କରୁଛି। ତାପରେ ଟମାଟୋ କାଟିକି ରଖିଛି ଏଠି, ଟମାଟର ଆପରେ ପକାଇବି। ବର୍ତ୍ତମାନ ଗରମ ମସଲା ଟିକେ ପକାଇଦେବା, ହଳଦୀ ଗୁଣ୍ଡ ଟିକେ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ଲୁଣ ଟିକେ ପକାଇବା। ଲୁଣ ଆପଣ ସ୍ୱାଦ ନେଇ ପକାଇବେ। ଭଲ ମିକ୍ସ କରିଦେବା। ଟମାଟର ପକାଇ ଫ୍ରାଏ କରିବି। ଭଲ ଟିକେ ଘାଣ୍ଟି ଦେଇ ଟିକେ ଛାଡ଼ିଦେବେ। ପାଣି ଟିକେ ଦେଇକି ମୁଁ ଫେଣ୍ଟିଲି। ତରକାରୀ ଫ୍ଲେଭର୍ ଆସିଗଲାଣି, ପୁରା ରେଡ଼୍ ଭଳିଆ ଦେଖାଗଲାଣି। ଆଳୁଟା ପକାଇ ଫ୍ରାଏ କରୁଛି, କାହିଁକିନା ଆଳୁଟା ଟିକେ ନିହାତି ଭାବରେ ସିଝିବା ଦରକାର। ଅଣ୍ଡା ଚାରିଟା ନେଇଛି ମୁଁ। ଟିକେ ପାଣି ଦେଇକି ଆମେ ଟିକେ ଗୋଳେଇ ଦେଇକି ଟିକେ ଛାଡ଼ିଦେବା କିଛି ସମୟ ପାଇଁ। ଫୁଟିଲେ ଆଳୁଟା ଟିକେ ସିଝିବ ତରକାରୀ ନା, କାହିଁକିନା ଆଳୁଟା କଞ୍ଚା ନହେଲେ ରହିଯିବ। ପାଣି ଟିକେ ଦେଇକି ଆମେ ଫୁଟେଇବାର ଅଛି। ତରକାରୀ ଫୁଟି ଆସିଲାଣି। ଏଇଠି ଆମେ କ'ଣ କରିବା ନା ଅଣ୍ଡା ପକାଇଦେବା। ଅଣ୍ଡା ପକାଇ ସାରିଲା ପରେ ଟିକେ ଫୁଟେଇବା। ଏଇ ଟିକେ ଫେଣ୍ଟି ଦେବା, ଟିକେ ଗୋଳେଇ ଦେବା ଟିକେ। ଦେଖିବା ଆମ ଅନୁସାରେ ଆମେ କେତେ ଝୋଳ ରଖିବା ଭଲ ହେବ, କାହିଁକିନା ବେଶୀ ଝୋଳ ରହିଲେ ଭଲ ହେବନି। ସେ ଅନୁସାରେ ଆମେ ଟିକେ ଝୋଳ ରଖିବା। ଟିକେ ଛାଡ଼ିଦେବା, ଆଉ ଟିକେ ଫୁଟୁ। ବାସ୍, ହେଇ ଆସିଲାଣି ତରକାରୀ। ଆମେ ଏବେ ଓହ୍ଲେଇଦେବା। ଏ ହେଇଗଲା ଆମର ଅଣ୍ଡା ତରକାରୀ। ପୁରା ମସ୍ତ ଭାବରେ ହେଇଛି, କଲରଫୁଲ୍, ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ ଅଣ୍ଡା ତରକାରୀ ବଢ଼ିଆ କ୍ୱାଲିଟି ହେଇଛି, ପୁରା ମସ୍ତ ଭାବରେ ହେଇଛି। ଦେଖିପାରୁଥିବେ ଆପଣମାନେ, ଅଣ୍ଡା ତିନିଟା ଅଛି, ପୁରା ମସ୍ତ ଭାବରେ କଲରଫୁଲ୍ ହେଇଛି, ପୁରା ବଢ଼ିଆ ମଜାରେ ଦେଖାଯାଉଛି। ଖାଇଲେ ତ ଜଣାପଡ଼ିବ ସ୍ୱାଦ କ'ଣ ଅଛି କ'ଣ ନାହିଁ। ଆପଣମାନେ ନିଶ୍ଚିନ୍ତ ଜଣେଇବେ ଟେଷ୍ଟ କ'ଣ ଅଛି। ଆଜିର ଆଇଟମଟା ତ ଆପଣମାନେ ନିଶ୍ଚିନ୍ତ ପୁରା ଭାବରେ ଦେଖିଥିବେ ଭିଡ଼ିଓକୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଅଣ୍ଡା ତରକାରୀଟା କେମିତି କ'ଣ ହେଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଚିହ୍ନ ସେଇଠି ଅଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିକି ଆପଣ ଭଲ ଭଲ ନୋଟିଫିକେସନ୍ ପାଇପାରିବେ। ଭଲ ଭଲ ଭିଡ଼ିଓ ଆପଣଙ୍କୁ ମୁଁ ପହଞ୍ଚାଇବି। ରୋଷେଇ ବିଷୟରେ ଯେକୌଣସି ଆଇଟମ୍ ଅଛି ସବୁ ମୁଁ ଯେତେବେଳେ ଯାହା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବି। ଆଉ ଡେରି କାହିଁ କରିବା, ଆସନ୍ତୁ ସବସ୍କ୍ରାଇବ୍ ଚିହ୍ନରେ କ୍ଲିକ୍ କରିବା। ଏତିକି ତ ଭାବୁଛି ନା ଆପଣ ସବସ୍କ୍ରାଇବ୍ ଚିହ୍ନରେ।